ଜୟ ଜଗନ୍ନାଥ। ଗୁରୁ ଦିବସ ପାଇଁ ଭାଷଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତରେ ରାଷ୍ଟ୍ରପତି ଥିଲେ। ତାଙ୍କର ଜନ୍ମଦିନ ସେପ୍ଟେମ୍ବର 5 ତାରିଖ। ଏହି ଦିନକୁ ମନେ ରଖିବା ପାଇଁ ରାଧାକୃଷ୍ଣନ କହିଲେ, ମୋର ଜନ୍ମଦିନ ପାଳନର ଆବଶ୍ୟକତା ନାହିଁ, କାରଣ ଯେଉଁ ଗୁରୁମାନଙ୍କ ଆଦର୍ଶବାଦରେ ମୁଁ ଏହି ସ୍ଥାନକୁ ଆସିଛି, ସେହି ଗୁରୁମାନଙ୍କ ସ୍ମୃତିରେ ମୋର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉ, ଯାହାଫଳରେ ସମଗ୍ର ଗୁରୁକୁଳକୁ ଆମ୍ଭେମାନେ ମନେ ରଖିପାରିବା। ସାରା ବିଶ୍ୱକୁ ଗୁରୁମାନେ ହିଁ ଜ୍ଞାନାଲୋକ ଉଦ୍ଭାସିତ କରିଛନ୍ତି। ତେଣୁ ପ୍ରାଚୀନ ଶିକ୍ଷାରେ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ରାଜା ମହାରାଜାମାନେ ଗୁରୁକୁଳ ଆଶ୍ରମମାନଙ୍କର ସାହାଯ୍ୟ ଓ ସହଯୋଗ କରୁଥିଲେ। ରାଜାମାନଙ୍କର ପିଲାମାନେ ଗୁରୁକୁଳରେ ପାଠ ପଢ଼ୁଥିଲେ। ସେଠାରେ ଜ୍ଞାନ, ବିଜ୍ଞାନ, ଗଣିତ, ଜ୍ୟୋତିଷଶାସ୍ତ୍ର, ଚିକିତ୍ସା ବିଜ୍ଞାନ ଆଦି ଆହୁରି ଅନେକ ବିଷୟରେ ଶିକ୍ଷା ଦିଆଯାଉଥିଲା। ଗୁରୁକୁଳରେ ସେମାନେ ଶୈଶବରେ ବ୍ରହ୍ମଚର୍ଯ୍ୟ ପାଳନ ଶିକ୍ଷା କରୁଥିଲେ। ଏହାର ନୀତି ନିୟମ ଖୁବ୍ କଠୋର ଥିଲା। ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ମନ ସ୍ଥିର, ହୃଦୟ ଚଳଚଞ୍ଚଳ ହୁଏ ନାହିଁ। ତେଣୁ ବିଦ୍ୟାଲାଭ, ଜ୍ଞାନଲାଭ, ଆଧ୍ୟାତ୍ମ ଜ୍ଞାନ ଖୁବ୍ କମ୍ ପରିଶ୍ରମରେ ମନେ ରହିଯାଏ। ବିଏ ପରୀକ୍ଷାରେ ରାଧାକୃଷ୍ଣନ ବିଶ୍ୱବିଦ୍ୟାଳୟର ଟପର ହେଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପିଲାଦିନୁ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାରେ ରାହା ହେଲେ। ଏଥିପାଇଁ ଦୃଢ଼ ମନୋବଳ ଦରକାର। ମାଦ୍ରାଜର ପ୍ରେସିଡେନ୍ସି କଲେଜ ଗୋଟିଏ ନାମୀ କଲେଜ। ସେହି କଲେଜରେ ଅଧ୍ୟାପନା କରୁଥିଲେ ରାଧାକ୍ରିଷ୍ଣନ। ଶିଶୁ ପରି ସରଳ, କିନ୍ତୁ ବଜ୍ର ପରି କଠୋର। ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ଏଭଳି ସରଳ ଭାବେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ବେଳେ ପାଖ କ୍ଲାସ୍ର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। ରାଧାକ୍ରିଷ୍ଣନ ଡକ୍ଟରେଟ୍ ଲାଭ କଲେ। ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ହେଲେ। କଥା କମ୍ କହୁଥିଲେ, କାମ ବେଶୀ କରୁଥିଲେ। ମଣିଷକୁ ଦେବତା ପରି ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇବା। ଅନ୍ଧାରରୁ ଯିଏ ଆଲୋକ ଦେଖାନ୍ତି, ସେ ହିଁ ପ୍ରକୃତ ଗୁରୁ ବା ସଦ୍ଗୁରୁ। ଏହି ମର୍ମରେ ସର୍ବପଲ୍ଲୀ ରାଧାକୃଷ୍ଣନ ବିଶ୍ୱର ସର୍ବଶ୍ରେଷ୍ଠ ସଦ୍ଗୁରୁ। ରାଧାକୃଷ୍ଣନ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ କୁଳପତି ଥିଲେ। ଗୀତା, ବେଦ, ବେଦାନ୍ତର ପ୍ରଧାନ ଆଚାର୍ଯ୍ୟ ଥିଲେ ରାଧାକୃଷ୍ଣନ। ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ରାଧାକୃଷ୍ଣନ ରୁଷରେ ଭାରତର ରାଷ୍ଟ୍ରଦୂତ ହେଲେ। ସେତେବେଳେ ଭାରତ ରୁଷ ସମ୍ପର୍କ ଥିଲା ତିକ୍ତ। ରାଧାକୃଷ୍ଣନଙ୍କ ଚେଷ୍ଟାରେ ସେ ସମ୍ପର୍କ ମଧୁର ହୋଇଗଲା। ରାଧାକୃଷ୍ଣନ ହେଲେ ଭାରତର ଉପରାଷ୍ଟ୍ରପତି, ତାପରେ ରାଷ୍ଟ୍ରପତି। ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ନିଜ ବିମାନଟି ରାଧାକୃଷ୍ଣନଙ୍କ ବ୍ୟବହାର ଲାଗି ପ୍ରଦାନ କଲେ। ଆଜି ସେହି ମହାନ ଗୁରୁଙ୍କର ମହାର୍ଘ୍ୟ ଜୟନ୍ତୀ। ସ୍ୱର୍ଗରେ ଥାଇ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ସୁନାମ ରଖୁ। ରାଧାକୃଷ୍ଣଙ୍କ ଭାଷାରେ ଭାରତବର୍ଷ ଯଦି ତିଷ୍ଠି ରହିଛି, କେବଳ ସାଧୁ ସନ୍ଥ ଓ ମହାନ ଗୁରୁଙ୍କ ପାଇଁ। ଶିକ୍ଷକ ଶବ୍ଦର ଅର୍ଥ ଯିଏ ପଥ ପ୍ରଦର୍ଶକ, କିନ୍ତୁ ଗୁରୁ ଶବ୍ଦର ଅର୍ଥ ସ୍ୱୟଂ ନାରାୟଣ। ମୁଁ ସେହି ନରନାରାୟଣଙ୍କ ପାଦପଦ୍ମରେ ବିନମ୍ର ପ୍ରଣିପାତ ଢାଳି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।